ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜିର ଭିଡ଼ିଓଟି କିଛି ମୁଁ ମୋ ବିଷୟରେ କହିବି। ତ ମୋତେ ବହୁତ ଭିଡ଼ିଓରେ କମେଣ୍ଟ, ମାନେ ଏବେ ନୁହଁ, ମୁଁ ଯେତେବେଳେ ପ୍ରଥମେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେବେ ମୋର ପ୍ରଥମ ବ୍ଲଗ୍ ଥିଲା ମୋର ଟ୍ୱିନ୍ସ ପ୍ରେଗନେନ୍ସି ଜର୍ଣ୍ଣି ଉପରେ ମୁଁ ସେ ବ୍ଲଗ୍ଟି ବନେଇଥିଲି। ତ ଆକ୍ଚୁଆଲି ବନେଇବାର ବି କାରଣ ବହୁତ ଥିଲା। ସମସ୍ତେ ମୁଁ ମାନେ ଯେତେବେଳେ ଡେଲିଭରି ହେଲା, ମାନେ 3 ଇୟର୍ସ ମୁଁ କାହା ସହିତ ଟଚ୍ରେ ନଥିଲି। ଆଉ ଯେବେ ସମସ୍ତ ସହିତ ମୋର କଣ୍ଟାକ୍ଟ ହେଲା, ସମସ୍ତେ ମୋତେ ପଚାରିଥିଲେ କି ରୋଜି, ତୋର ଟ୍ୱିନ୍ସ ବେବି ହେଲା, ତ ଏତେ କଷ୍ଟରେ ତୁ କେମିତି ମେଣ୍ଟେନ୍ କରୁଛୁ, କ'ଣ କରୁଛୁ, ତାକୁ ଟିକେ ଆମମାନଙ୍କ ସହିତ ସେୟାର କରେ। ତ ସମସ୍ତଙ୍କୁ କହିବା ପସିବଲ୍ ନଥିଲା। ସେଥିପାଇଁ ମୋର ଯେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ଆଉ ସେଇଥିରେ ମୋର ପ୍ରଥମ ବ୍ଲଗ୍ ଥିଲା, ମାନେ ମୋର ଟ୍ୱିନ୍ସ ପ୍ରେଗନେନ୍ସି ଜର୍ଣ୍ଣି ଉପରେ କେମିତି କ'ଣ ଥିଲା ଲକଡାଉନରେ, ତ ତାହାରି ଉପରେ ମୁଁ ବ୍ଲଗ୍ କରିଥିଲି। ତ ଏଇ କିଛି ଦିନ ହେବ ମୁଁ ଦେଖୁଛି, ସେ ପ୍ରିଭିୟସ୍ ଭିଡ଼ିଓ ଯେତେବେଳେ ମୁଁ ଦେଖିଲି, ମୋତେ ମେସେଜ୍ ଆସିଥିଲା କି ଦିଦି, ଆଉ କିଛି କୁହ ପ୍ରେଗନେନ୍ସି ବିଷୟରେ। ତ ଆଉ କ'ଣ କହିବି, ସେଇ ଯାହା ସେବେ କହିଥିଲି ଏବେ ବି ସେଇଟା କହୁଛି। ତ ଆହୁରି 2 ଜଣ ମୋତେ କମେଣ୍ଟ କରିଥିଲେ, ଦିଦି, ଆଉ ଥରେ ତୁମେ ସେଇଟା ମାନେ ଭିଡ଼ିଓ ବନାଅ। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯାହାର କାହିଁକିନା ମୋ ରିସେଣ୍ଟ ଏବେ ମାନେ ଆମ ରିଲେଟିଭ୍ରେ ବି ଜଣଙ୍କର ହେଇଛି, 2ଟା ପୁଅ ହେଇଛି, ଯାଆଁଳା ପୁଅ ହେଇଛି। ତ ସିଏ ବି ମୋ ନଣନ୍ଦ ହେବେ, ନଣନ୍ଦଙ୍କର ଯା। ତ ସିଏ ବି ମୋତେ କହିଥିଲେ, ଭାଉଜ, ମୋତେ ଟିକେ ମାନେ ତମେ ଟିକେ ଏକ୍ସପିରିଏନ୍ସ ହେଇଯାଇଛ, ଟିକେ କୁହ। ତ ଗୋଟେ କଥା କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଖାଲି ଛୁଆ ଯେ ଜନ୍ମ କରିଦେବା ସେଇଟା ବଡ଼ କଥା ନୁହଁ। ଛୁଆ ଜନ୍ମ କରିକି ତାକୁ ବଡ଼ କରିବା ପ୍ରତ୍ୟେକ ମାଆଙ୍କର ଭୂମିକା ରହୁଛି ଆଉ ପ୍ରତ୍ୟେକ ମା ବି ବହୁତ ଭଲ ଭାବେ ସେଇଟା ଲିଭଉଛନ୍ତି। କିନ୍ତୁ ଯେଉଁମାନଙ୍କର ତ ଗୋଟିଏ ବେବି, ସେଟା ଅଲଗା କଥା। ଘର ଲୋକଙ୍କ ସପୋର୍ଟ ଅଛି, ଗାଁରେ ରହୁଛନ୍ତି କି ତାଙ୍କ ପାଖରେ ତାଙ୍କ ଶାଶୁ ଅଛନ୍ତି, ତାଙ୍କ ନଣନ୍ଦ ଅଛନ୍ତି, ଯିଏ ବି ଅଛନ୍ତି। ଆଉ ଯେଉଁମାନେ ମୁଁ କହିବି ବାହାରେ ରହୁଛନ୍ତି, ତାଙ୍କ ପାଖରେ ତାଙ୍କ ମାନେ ମା କି ଶାଶୁ କି କେହି ବି ରହୁନାହାନ୍ତି, ତାଙ୍କ ପାଇଁ ଟ୍ୱିନ୍ସ ପ୍ରେଗନେନ୍ସି ହଉ କି ଟ୍ରିପଲ୍ ପ୍ରେଗନେନ୍ସି ହଉ, ବହୁତ କଷ୍ଟ, ଯେଉଁଟାକି ମୋ ସହିତ ହେଇଥିଲା। ତ ମୋ ପାଖରେ କେହି ବି ନଥିଲେ ସେତେବେଳେ ମୋର ଟ୍ୱିନ୍ସ ପ୍ରେଗନେନ୍ସି, ତାପରେ କରୋନା ଟାଇମ୍, ବହୁତ କଷ୍ଟରେ ମାନେ ଆମେ 2 ଜଣ ଛୁଆକୁ ବଡ଼ କରିଛୁ। ଆଉ ସେଇଥିପାଇଁ ମୁଁ ଭାବିଲି ଆଉ କାହାକୁ ବି ଅସୁବିଧା ନ ହଉ, କଷ୍ଟରେ ବଡ଼ କରିଛୁ। ଆଉ ମୋ ଯେଉଁ ନଣନ୍ଦ ଅଛନ୍ତି ଗାଁରେ, ତାଙ୍କର ବି 2ଟା ଛୁଆ ହେଇଛି, ହେଲେ ତାଙ୍କ ପାଖରେ ମୋ ନଣନ୍ଦ ଅଛନ୍ତି, ତାଙ୍କ ଶାଶୁ ଅଛନ୍ତି, ସମସ୍ତେ ଅଛନ୍ତି, ତାଙ୍କୁ 2ଟା ଛୁଆ କିଛି ଅସୁବିଧା ହେଉନି। ଯେଉଁମାନେ ବାହାରେ ରହୁଛନ୍ତି, 2ଟା ଛୁଆ କି 3ଟା ଛୁଆ, ସେମାନେ ବହୁତ ମୁସ୍କିଲରେ ପଡ଼ୁଥିବେ। ତ ଆଉ ଥରେ କହିବାକୁ ଚାହୁଁଛି କି ଯେତେବେଳେ ମୋର ମାନେ ଡେଲିଭରି ହେଲା, 4 ଇୟର୍ସ, ମାନେ 4 ବର୍ଷ ପରେ ମୁଁ ଯେତେବେଳେ ପ୍ରଥମ ମାସରେ ଜାଣିଲି କି ମୁଁ ପ୍ରେଗନେଣ୍ଟ ଅଛି, ତ ସେତେବେଳେ ଡକ୍ଟରଙ୍କ ପାଖକୁ ଗଲୁ। ଆଉ ଡକ୍ଟର ସେଇଦିନ ପ୍ରଥମେ 1 ମାସ 15 ଦିନ ହେଇଥିଲା, ତ ସେତେବେଳେ ଡକ୍ଟର କହିଦେଇଥିଲେ କି ତମର 2ଟା ଛୁଆ ଅଛି। ତ ମୁଁ ସେତେବେଳେ ଶୁଣିକି ବହୁତ ମନ ଦୁଃଖ କରିଥିଲି। ମୁଁ ଶୁଣିଛି କି 2ଟା ଛୁଆ ମାନେ ଯାହାର 2ଟା ଛୁଆ ସେ ମାନେ ବହୁତ ହଇରାଣ ହୁଅନ୍ତି, ଏମିତି ସବୁ ଜାଣିଥିଲି, ଆଗରେ ଶୁଣିଥିଲି, ଆମ ରିଲେଟିଭରେ ବି ଅଛି, କିନ୍ତୁ ଏତେ ଗୁଡ଼ାକ ଏତେ କଷ୍ଟ ହେବ ବୋଲିକି ମୁଁ ଜାଣିନଥିଲି। ତ ତାପରେ କ'ଣ ହେଲା ନା, ଯେତେବେଳେ ଜାଣିଲି, ଘରକୁ ଆସିକି ମା ହେରିକାଙ୍କୁ ସମସ୍ତଙ୍କୁ କହିଲି କି ଏମିତି, ପ୍ରଥମେ ଜଣାଇଲି ମୋ ଶାଶୁଙ୍କୁ, ତାପରେ ମୋ ମାଆଙ୍କୁ ଜଣାଇଥିଲି, ମା, ଏମିତି ଡକ୍ଟର କହୁଛନ୍ତି। ସେ ଟିକେ ମନ ଦୁଃଖ କଲେ, କାହିଁକିନା ଟ୍ୱିନ୍ସ ଛୁଆ, ମୁଁ ବାହାରେ ରହୁଛି, ଗାଁକୁ ତ ଯାଇପାରିବିନି, ପୁରା କରୋନା ଲକଡାଉନ୍। ତ ତାପରେ ସେଇଠୁ କ'ଣ ହେଲା, ମାର୍ଚ୍ଚ 22 2020ରେ ଲକଡାଉନ୍ ହେଲା। ଆଉ ମାର୍ଚ୍ଚ ଏପ୍ରିଲ ଲାଷ୍ଟ ଆଡ଼କୁ ମୁଁ ଜାଣିଲି କି ମୁଁ ପ୍ରେଗନେଣ୍ଟ ଅଛି। ତ ତାପରେ ଯାହା ବି ହଉ, ଖୁସି ବି ହେଲି, କାହିଁକିନା ଯେତେବେଳେ ଡକ୍ଟର କହୁଛନ୍ତି 2ଟା ଛୁଆ, ମୋତେ କଂଗ୍ରାଚୁଲେସନ୍ ଯେତେବେଳେ କହିଲେ କି ଦେଖ, ଏଇଟା ଭଗବାନଙ୍କ ଇଏ, ମାନେ କାହାକୁ ଗୋଟେ ଛୁଆ, କାହାର ଛୁଆ ବି ନାହିଁ, ଆଉ ତମକୁ ତ ଭଗବାନ ଗୋଟେ ସାଙ୍ଗରେ 2ଟା ଛୁଆ ଦେଇଛନ୍ତି, ମନ ଦୁଃଖ କରନି। ଯାଉ ଏମିତି ଗୋଟେ ମାସ ଗଲା, ବାନ୍ତି ବି ବହୁତ ଜୋର ହେଉଥାଏ, ମାନେ 2ଟା ଛୁଆ ବୋଲି ମୁଁ ଏତେ ମାନେ 14-15 ଥର ଲେଖା ବାନ୍ତି ହୁଏ। ବାନ୍ତି ହେଇ ଏମିତି ପୁରା ୱିକ୍ ହେଇଗଲି। ତାପରେ ବହୁତ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଛନ୍ତି। ତାପରେ ଯେତେବେଳେ ମୋର 3 ମନ୍ଥ କମ୍ପ୍ଲିଟ୍ ହେଇକି 4 ମନ୍ଥ ଷ୍ଟାର୍ଟ ହେବ, ସଡ଼ନଲି ମୋର ବହୁତ ବ୍ଲିଡ଼ିଂ ହେଲା। ତ ବ୍ଲିଡ଼ିଂ ଯେତେବେଳେ ହେଲା, ସେତେବେଳେ ତ ପୁରା ଆମେ ଯେଉଁଠି ଡକ୍ଟରଙ୍କୁ ଦେଖାଉଥିଲୁ, ଏଠି ମିନିମମ୍ 100 କିଲୋମିଟର ଡିଷ୍ଟାନ୍ସ। ରାତି 7ଟା ହେଇଗଲାଣି, ଭାଇ ଅଫିସରୁ ଆସୁଥିଲେ। ମୁଁ କହିଲି ଜଲ୍ଦି ଘରକୁ ପଳେଇ ଆସେ, ଏମିତି ପ୍ରୋବ୍ଲେମ୍ ହେଇଛି। ତ ତାପରେ ଆମ ଘର ପାଖରେ ହେଉଛି ଅକ୍ସଫୋର୍ଡ଼ ହସ୍ପିଟାଲ। ତ ଭାଇ କ'ଣ କଲେ ନା, ଇମିଡ଼ିଏଟ୍ ମୋତେ, ସେତେବେଳେ ତ କାର୍ ଫାର୍ କିଛି ବି ବୁକ୍ ହେଇପାରୁନଥିଲା, ଗୋଟେ ମାସ ତ ପୁରା ଜାଣିଥିବ, ଗୋଟେ ମାସ ଦେଢ଼ ମାସ ପୁରା ଲକଡାଉନ୍, ମାନେ କେଉଁଠିକି ଚାଲିକି ଯଦି ଯିବ ବି ତୁମକୁ ପଚାରିବେ କେଉଁଠିକି ଯାଉଛ। ତ ତାପରେ କ'ଣ ହେଲା ନା, ମୋତେ ସଙ୍ଗେ ସଙ୍ଗେ ଅକ୍ସଫୋର୍ଡ଼ ହସ୍ପିଟାଲ ନେଇଗଲେ।
ଅକ୍ସଫୋର୍ଡ ହସ୍ପିଟାଲରେ କ'ଣ ହେଲା ନା, ଡକ୍ଟର ମୋତେ ରାତିରେ ତ ସମସ୍ତେ ପଳେଇ ଗଲେଣି, ତ ସେତେବେଳକୁ 8:30 ପାଖାପାଖି ହେଇଗଲାଣି। ମୋତେ ସଙ୍ଗେ ସଙ୍ଗେ କ'ଣ କଲେ ନା, ଗୋଟେ ଇଞ୍ଜେକ୍ସନ୍ ଦେଲେ। ତ ଇଞ୍ଜେକ୍ସନ୍ ଦେଇକି କହିଲେ କି ଦେଖନ୍ତୁ ମ୍ୟାଡ଼ାମ୍, ମାନେ ତମେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କର, ସକାଳ ଡକ୍ଟର ଆସିଲା ପରେ ତମେ ସ୍କାନିଂ କରିବ। ଯଦି ସ୍କାନିଂରେ ଅଛି, ଏବେ ତ ଆମେ କିଛି ଜାଣିପାରିବୁନି, ଇଞ୍ଜେକ୍ସନ୍ ଦେଇଦେଇଛୁ, ଯଦି ହାର୍ଟ ବିଟ୍ ଚାଲୁଥିବ ତ ତାହେଲେ ଠିକ୍ ଅଛି, ଗଡ଼ଙ୍କୁ ପ୍ରାର୍ଥନା କର। ତ ଏହା କହି ମୋତେ ଇଞ୍ଜେକ୍ସନ୍ ଦେଇ କହିଲେ କି ଏଠି ଆଡ଼ମିଟ୍ ହେଇଯିବା ପାଇଁ। ମୁଁ କିନ୍ତୁ ମନା କଲି, ଘର ପାଖରେ ଯେହେତୁ, ମୁଁ କହିଲି ନା ନା, ଏଠି ମୁଁ ଆଡ଼ମିଟ୍ ହେବିନି, ଘରକୁ ପଳେଇ ଚାଲ। ବହୁତ ଜୋର କାନ୍ଦୁଥାଏ। ତାପରେ ମାନେ ଏତେ ଦିନ ପରେ ଭଗବାନ ଛୁଆ ଦେଲେ, ପୁଣି ଗୋଟେ ନୁହଁ ଦୁଇ ଦୁଇଟା ସନ୍ତାନ। ତାପରେ ପ୍ରୋବ୍ଲେମ୍ ଏମିତି ହେଲା, କାରଣ ମୋର ରିସେଣ୍ଟଲି ପାଖରେ ବି ଜଣଙ୍କର ଏମିତି 3 ମନ୍ଥ ହେଇଥିଲା, ମିସକ୍ୟାରେଜ୍ ହେଇଗଲା। ଜାଣିଥିବେ ତ, କନସିଭ୍ କରିବା ମାନେ 3 ମନ୍ଥ ବହୁତ ମାନେ ଇଏ ହୁଏ, ମାନେ କ'ଣ କହିଲେ, ମିସକ୍ୟାରେଜ୍ ହେଇଯାଏ। ତ ମୋତେ ବି ଟିକେ ଡର ଲାଗିଲା, ସମସ୍ତେ ଟିକେ ନା ଘରେ ବି ବହୁତ ଚିନ୍ତା କଲେ ମା କି ଏମିତି ଏମିତି ହେଲା ବୋଲିକି। ସେ ଯାହା ବି ହଉ, ତା ପରଦିନ ମର୍ଣ୍ଣିଂରେ ରାତି ସାରା ଶୁଆ ହେଇନି ବା ମୁଁ ମନା କରୁଥିଲି କିଛି ଖାଇବିନି। ମୁଁ ସେତେବେଳେ କିଛି ବି ଖାଇପାରେନି, ଖାଲି ଆଳୁ ଭର୍ତ୍ତା ବିନା ତେଲ ବିନା, ଖାଲି ଲଙ୍କା ଟିକେ ଲୁଣ ଟିକେ ପଡ଼ିବ ମୁଁ ଖାଇବି। ମୋତେ କିଛି ବି ସ୍ମେଲ୍ ଆସେ ସବୁ, କିଛି ବି ଖାଇପାରେନି। ତାପରେ ଭାଇ ଯେତେବେଳେ ସକାଳ ମର୍ଣ୍ଣିଂ ହେଇଗଲା, ମୁଁ କହିଲି ଚାଲ, ଆଉ ଘରେ ରୁହନି, ଚାଲ, ସେ ଯାହା ହେବ। ତାପରେ ଯାଇକି ତ ଅଲ୍ଟ୍ରାସାଉଣ୍ଡ ହେଲା ଆମର 1:30 ଖଣ୍ଡ ବେଳକୁ। ଯାଇକି ଡକ୍ଟର କନସଲଟାଣ୍ଟ କରିକି ଅଲ୍ଟ୍ରାସାଉଣ୍ଡ କରିକି ଦେଖିଲା ବେଳକୁ କହିଲେ ବେବି ଠିକ୍ ଅଛି। ତଥାପି ମୋ ମନ ମାନିଲାନି, ମୁଁ କହିଲି ଚାଲ ଆମେ ଜଲ୍ଦି ଆମେ ଯେଉଁଠି ଦେଖୁଥିଲେ। ତାପରେ ଭାଇ ମୋତେ କ'ଣ କଲେ ନା, ବାଇକ୍ରେ ହିଁ ନେଇକି ଗଲେ। ବାଇକ୍ରେ ଯେତେବେଳେ ନେଇକି ଗଲେ, ତାଙ୍କ ସାର୍ ତାଙ୍କୁ ଗାଳି କଲେ କି କାହିଁକି ତମେ ବାଇକ୍ରେ ନେଇକି ଆସିଛ ବୋଲି। ତ ଗାଡ଼ି ତ ସେତେବେଳେ ବୁକିଂ ହେଉନଥିଲା, ବସ୍ ହିଁ ଚାଲୁନଥିଲା, ଆମ ପାଖରେ ବାଇକ୍ ହିଁ ଥିଲା। ତ ସେଥିପାଇଁ ବାଇକ୍ରେ 100 କିଲୋମିଟର ମୋତେ ବସେଇକି ନେଇକି ଗଲେ। ତ ଯାହା ବି ହଉ ଠାକୁରଙ୍କ ଦୟାରୁ। ତାପରେ ଡକ୍ଟର ଯେଉଁଠି ମୁଁ ଟ୍ରିଟମେଣ୍ଟ ହେଉଥିଲି, ସେ ଆକ୍ଚୁଆଲି ଆମ ଓଡ଼ିଶା ଡକ୍ଟର, ଡକ୍ଟର ଅପର୍ଣ୍ଣା ପଣ୍ଡା। ସେମାନେ କିନ୍ତୁ ବାଙ୍ଗାଲୋରରେ ସେଟେଲ୍, ସେ ଓଡ଼ିଆ କଥା କହିପାରନ୍ତିନି। ତ ତାପରେ ଦେଖେଇଲି, ସେ କହିଲେ ନା କିଛି ବି ପ୍ରୋବ୍ଲେମ୍ ନାହିଁ, ବେବି ସେଫ୍। ତାପରେ ମାନେ ଦେଢ଼ ମାସ ପର୍ଯ୍ୟନ୍ତ ମୋର ବ୍ଲିଡ଼ିଂ ହେଲା। ଦେଢ଼ ମାସ ବ୍ଲିଡ଼ିଂ ହେଲା ପରେ ପ୍ରତି ଦିନ ନା ପ୍ରତି ସପ୍ତାହକୁ ମୋତେ ଏମିତି ଜଙ୍ଘରେ ଦୁଇ ଦୁଇଟା ଗୋଟେ ଗୋଟେ ଇଞ୍ଜେକ୍ସନ୍, 2000 2500 ଲେଖା, ପୁରା ଦେଢ଼ ମାସ ଖଣ୍ଡ ମୋତେ ପୁରା ଇଞ୍ଜେକ୍ସନ୍ ଦେଇଛନ୍ତି ଯେଉଁ ବ୍ଲିଡ଼ିଂ ହେଉଥିଲା। ତାପରେ ସମସ୍ତେ ମୋତେ ଡରେଇ ଦେଲେ କି କୁହନ୍ତି କି ବ୍ଲିଡ଼ିଂ ହେଇଗଲେ କାଳେ କାହାର ଗୋଡ଼ ଖଣ୍ଡିଆ ହେଇଯିବ, କାହାର ହାତ ଖଣ୍ଡିଆ ହେଇଯିବ, ଏମିତି ସମସ୍ତେ କହିଲେ। ଖାଲି ମୋ ମନରେ ଗୋଟେ ଚିନ୍ତା, ଭଗବାନ ମୁଁ କ'ଣ କରିବି? ତାପରେ ଆହୁରି ଗୋଟେ ଡକ୍ଟର କହିଲେ କି ଗର୍ଭାଶୟ ଷ୍ଟିଚ୍ କରିବାକୁ। ଯେତେବେଳେ କହିଲେ 5-6 ମାସ ହେଇଯିବ ତ ତାପରେ ଗର୍ଭ, କାହିଁକିନା ଜାଣିଥିବେ ଟୁଇନ୍ସ ବେବି ମାନେ ପ୍ରାୟ ଟାଇମ୍ରେ ପ୍ରି ମ୍ୟାଚୁର ବେବି ହୁଏ। ଯଦି ପ୍ରି ମ୍ୟାଚୁର ବେବି ହେଇଯାଉଛି, ତାପରେ ଏନ୍ଆଇସିୟୁରେ ରଖିବାକୁ ପଡ଼ିବ। ଏନ୍ଆଇସିୟୁରେ ଗୋଟେ ପିଲାକୁ ପର୍ ଡେ ଏମିତି କିଛି ଥାଏ ତାଙ୍କର 5000 10,000 ଏମିତି କିଛି ଥାଏ। ମୋତେ ବି ଡକ୍ଟର କହିଲେ ଆଗକୁ ପ୍ରୋବ୍ଲେମ୍ ହେବ, ତୁମେ ଗର୍ଭାଶୟ ଷ୍ଟିଚ୍ କର। ତାପରେ ମୁଁ ଟିକେ ମନ ଟିକେ ହେଲା, ପୁଣି ଗର୍ଭାଶୟ ବି ଷ୍ଟିଚ୍ କରିବାକୁ ପଡ଼ିବ, ଭଗବାନ କେଉଁ ଦ୍ୱନ୍ଦ୍ୱରେ ମୋତେ ପକେଇଦେଲ। ତାପରେ 3 ମାସ ଏମିତି ଚାଲିଲା। 3 ମାସ 5 ମାସ ଅଲ୍ଟ୍ରାସାଉଣ୍ଡ, ପ୍ରତି ମାସରେ ଆମକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼େ। ଆଉ ଅଲ୍ଟ୍ରାସାଉଣ୍ଡ ବି ଠିକ୍ଠାକ୍ ନର୍ମାଲ, କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ଯେତେବେଳେ 5 ମାସ ହେଇଗଲା, ଧୀରେ ଧୀରେ ବାନ୍ତି ବି ଟ୍ୟାବଲେଟ୍ ଦେଇଥିଲେ, ବାନ୍ତି ବି ଧୀରେ ଧୀରେ କଣ୍ଟ୍ରୋଲ ହେଇଗଲା। ତ ଯେତେବେଳେ ମୋର ଟିକେ ଖାଇବାକୁ ଇଚ୍ଛା ହେଲା, ସେତେବେଳେ ମାନେ ଡକ୍ଟର କହିଲେ ଗର୍ଭାଶୟ ଷ୍ଟିଚ୍ କରିବାକୁ, କାହିଁକିନା ଯଦି ଟିକେ ପିଲା ଓଜନ ହେଇଯିବ ତାହେଲେ ପ୍ରି ମ୍ୟାଚୁର ବି ହେଇପାରେ। ତାପରେ ଏମିତି ଡିସ୍କସନ୍ ଭିତରେ 7 ମାସ ହେଇଗଲା। ତ ଡକ୍ଟର କହିଲେ ଏବେ ମାନେ ଡେଲିଭରି କେଉଁଠି କରିବେ, କ'ଣ କରିବେ? ସେତେବେଳେ ତ କରୋନା ଟାଇମ୍ ଜାଣିଥିବେ। ତ ଯଦି ତମେ ଗୋଟେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛ, ସେଇ ହସ୍ପିଟାଲରେ ହିଁ ତମକୁ ଡେଲିଭରି, ଏଠିକା ବାଙ୍ଗାଲୋର ରୁଲ୍ସ ଥିଲା, ସେଇ ହସ୍ପିଟାଲରେ ହିଁ ଡେଲିଭରି କରିବ। ଯଦି ତମେ ଆଉ ପାଖକୁ ଇମର୍ଜେନ୍ସିରେ ନେଇକି ଯାଉଛ, କାହିଁକିନା କରୋନା ଯେହେତୁ ହେଉଥିଲା, ତ ସେତେବେଳେ କେହି ବି ଟଚ୍ କରିବେନି। ସେଥିପାଇଁ ଆମେ ଯେଉଁଠି ଡେଲିଭରି ରେନବୋ ହସ୍ପିଟାଲରେ, ସେ କହିଲେ ଆପୋଲୋ ଆଉ ରେନବୋରେ କହିଲେ ତୁମକୁ ମିନିମମ୍ ଲକ୍ଷେ 80ରୁ 2 ଲକ୍ଷ ଭଳିଆ ମାନେ ଡେଲିଭରି ଚାର୍ଜେସ୍ ପଡ଼ିଯିବ। ଆମେ କହିଲୁ ଏତେ ପଇସା ତ ଆମ ପାଖରେ ନାହିଁ। ମାନେ ଇମିଡ଼ିଏଟ୍ ଏବେ ଯେତିକି ପଇସା ଥିଲା ଆମର ଅଲରେଡ଼ି ଟ୍ରିଟମେଣ୍ଟରେ ଝିଅ ଯେଉଁ ପେଟରେ ଥିଲା, ଲକ୍ଷେ ଦେଢ଼ ଲକ୍ଷ ଉପରେ ଟଙ୍କା ସରିଯାଇଥିଲା। ତ କରୋନା ଟାଇମ୍, କାମ ବି ବନ୍ଦ, ପାଖରେ ପଇସା ନାହିଁ। ଗାଁକୁ ଯାଇକି ରିସେଣ୍ଟ ଆସିଥିଲୁ, ସେତେବେଳେ ଶ୍ୱଶୁରଙ୍କ ଦେହ ବି ଭଲ ନଥିଲା। ତ ପାଖରେ ପଇସା ନାହିଁ, ଆମେ ମାନେ କ'ଣ କରିବୁ? ଆମେ କହିଲୁ ନା ଏଠି ଡେଲିଭରି କରାଇବୁନି। ତାପରେ ଆମେ ବାଙ୍ଗାଲୋର ଭିତରେ ଆଉ ଗୋଟେ ତାଙ୍କର ଜଣେ ଫ୍ରେଣ୍ଡ ମାନେ ତାଙ୍କର ଷ୍ଟାଫ୍ରେ କହିଲେ କି ନାହିଁ, ଏଠି ଟିକେ କମ୍ରେ, ତଥାପି ସେଠି ଲକ୍ଷେ କୋଡ଼ିଏ ତିରିଶରେ ହେଲା ସିଜରିଂ। ତ ସେଇଠିକି ଆମକୁ ରେଫର କଲେ ଅଫସ୍ପ୍ରିଙ୍ଗ ହସ୍ପିଟାଲକୁ। ତ ସେଇଠିକି ଆମେ ଗଲା ପରେ ମାନେ 7 ମାସ ପରେ ଆମେ ସେଠିକି ଆଉ ଏଠି ଦେଖେଇଲୁନି, ସେଠିକି ପଳେଇଲୁ। ତ ସେଠି ଟ୍ରିଟମେଣ୍ଟ 2 ମାସ ହେଲି। ତ ଡକ୍ଟର 7 ମାସ ବେଳକୁ କହିଲେ ଛୁଆ ଅଲରେଡ଼ି ଗୋଟେ ଗୋଟେ କେଜି ହେଇଗଲେଣି। 5 ମାସରେ ଥିଲେ 300 ଗ୍ରାମ ଲେଖା ଛୁଆ ପେଟରେ। ତ ତାପରେ 7 ମାସରେ ଯେତେବେଳେ ମୁଁ କହିଲି କ'ଣ ଏତେ ଛୋଟ ଛୋଟ ଛୁଆ, କୁହନ୍ତି ମାନେ ଯେଉଁ ଓଜନ କମ୍ ହେଲେ ବି ପ୍ରୋବ୍ଲେମ୍ ହୁଏ। ସେତେବେଳେ ତ ମୁଁ କିଛି ବି ଜାଣିନି, ଏତେ ଫୋନ୍ ଫୋନ୍ ବି ମୁଁ ଦେଖା ଦେଖି କରେନି ବେଶୀ, ଏସବୁ ସର୍ଚ୍ଚ ଫର୍ଚ୍ଚ ୟୁଟ୍ୟୁବ୍ ଏତେ ଇଏ କରେନି। ତ ତାପରେ ଯେତେବେଳେ 7 ମାସ ହେଲା, ଡକ୍ଟର କହିଲେ ନା, ଛୁଆ ଗୋଟେ ଗୋଟେ କେଜି ହେଇଗଲାଣି, କିଛି ଅସୁବିଧା ନାହିଁ। ତ 7 ମାସରୁ 9 ମାସ ପର୍ଯ୍ୟନ୍ତ ସେଠି ମୁଁ ଟ୍ରିଟମେଣ୍ଟ ହେଲି। ସେଠି ଆଉ ବେଶୀ ଏତେ ଦୂର ହୁଏ, ଯିବା ଆସିବା କରେନି। ତାପରେ ସିଡ଼ି ଫିଡ଼ି ବି ଚଢ଼ା ଚଢ଼ି ମୋତେ ପୁରା ପୁରା ବେଡ଼୍ ରେଷ୍ଟ କହିଦେଇଥିଲେ। ତ ତାପରେ କ'ଣ ହେଲା ନା, 9 ମାସ ହେଇଗଲା। 9 ମାସ ପୁରିବାକୁ ଆଉ ମାତ୍ର ଅଳ୍ପ ଦିନ ଥିଲା, ମାନେ 5-6 ଦିନ, 9 ମାସ କମ୍ପ୍ଲିଟ୍ ହେବାକୁ 5-6 ଦିନ। ଯେଉଁ ଡେଟ୍ ଦେଇଥିଲା ତା ଡେଟ୍ ମୁଁ ସବୁବେଳେ, ସମସ୍ତେ କୁହନ୍ତି କି ନାଇଁ, ଡେଲିଭରି ଟାଇମ୍ ହେଇ ଆସିଲାଣି, ପେନ୍ ହେବ ପାଇଁ। ମୁଁ ସବୁବେଳେ ମନରେ ଚିନ୍ତା କରେ, କାଇଁ ପେନ୍ ଫେନ୍ କିଛି ହେଉନି, କ'ଣ କରୁନି। ମୁଁ ଆଗରୁ ଟିକେ ସାଙ୍ଗମାନେ କହିଥିଲେ କି ତୁ ଟିକେ ବ୍ୟାଗ୍ ଫ୍ୟାଗ୍ ସଜାଡ଼ି ରଖିଦେବୁ। ମୁଁ ସବୁ ମାନେ ଛୁଆଙ୍କର ଯାହା ୱାଇପ୍ସ, ନୂଆ କପଡ଼ା, ତାଙ୍କର ର୍ୟାପିଂ ଆଉ କିଛି ସ୍ପୁନ୍, ଗ୍ଲାସ୍, ବୋଟଲ ସବୁ, ମାନେ ମୁଁ ଗୋଟେ ଭିଡ଼ିଓ ଦେଖିଦେଇଥିଲି, ତ ଦେଖିକି ସବୁ ବ୍ୟାଗ୍ ମୋ ରେଡ଼ି କରିଦେଇଥିଲି। ତାପରେ ମୋ ମା ଆସିଥିଲେ ଗାଁରୁ। ମୁଁ ଡେଲିଭରି ହେବାକୁ ଥିଲା କିଛି ଦିନ, ମାଆଙ୍କୁ କହିଥିଲି ଆସିଯିବା ପାଇଁ। ତ ଦିୱାଲି ସରିଥାଏ, ତ ମା ଆସିକି ପହଞ୍ଚିଥିଲେ। ତାପରେ ଆମେମାନେ କହିଲୁ, ଚାଲ ଆଜି ଆମେ ଡକ୍ଟରଙ୍କୁ, କିଛି ନାହିଁ, ଆମେ ଡକ୍ଟରଙ୍କୁ ଦେଖେଇ ଆସିବା। ତ ଆମେମାନେ ଗଲୁ, ଯାଇକି ଡକ୍ଟରକୁ ଦେଖେଇଲୁ। ଡକ୍ଟର କହିଲେ, ପେନ୍ ଫେନ୍ ତ କିଛି ହେଉନି, ଠିକ୍ ଅଛି, ତମେ ଏବେ ଆଡ଼ମିସନ୍ ହେଇଯାଅ। ତ ଆମେ କାଲି ମର୍ଣ୍ଣିଂରେ, ଯେହେତୁ 9 ମାସ କମ୍ପ୍ଲିଟ୍ ହେଇଗଲାଣି, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ସିଜରିଂ କରିଦେବା। ଆମେ କହିଲୁ ଠିକ୍ ଅଛି, ହଉ। ଆଡ଼ମିସନ୍ ଜିନିଷପତ୍ର ବି ନେଇକି ଯାଇଛୁ, ଆଡ଼ମିସନ୍ କରେଇଦେଲେ। ଆଡ଼ମିସନ୍ କରେଇକି ମାନେ କହିଲେ କି ମର୍ଣ୍ଣିଂରେ ଡେଲିଭରି କରେଇଦେବା, ତ ତମେ ନାଁ ଫାଁ, ତମର ବାର୍ଥ ସାର୍ଟିଫିକେଟ୍ ତ ନାଁ ରହିବ, ନାଁ ଫାଁ ସବୁ ରେଡ଼ି କର। ହଉ ଠିକ୍ ଅଛି। ରୁମ୍ ଦେଇଦେଲେ। ଆମେ ମାନେ ମା, ଭାଇ ଆମେ ପଳେଇଲୁ। ତ ଯାଇକି ଖାଲି ଜଷ୍ଟ ମୁଁ ଏମିତି ବସିଛି 5 ମିନିଟ୍ ଖଣ୍ଡ, ପେନ୍ ଷ୍ଟାର୍ଟ ହେଲା ଟିକେ ଟିକେ। ତାପରେ ମୋ ପାଇଁ ବି ମାନେ ଆଡ଼ମିସନ୍ ହେଇଯିବ ମାନେ ପେସେଣ୍ଟ ପାଇଁ ଖାଇବା ଆସେ। ଖାଇବା ଆସିଛି, ମୁଁ କିଛି ବି ଖାଇନି। ସକାଳୁ କ'ଣ ଦୁଇଟା ଘରୁ ଖାଇକି ଯାଇଥିଲି। ତାପରେ ଏଠି ଚେକ୍ ଚାକ୍ ହେଲା, ସବୁ ଯାହା ଯାହା ତାଙ୍କର ଟେଷ୍ଟ କରିବା କଥା କରିଥିଲେ। ତ ତାପରେ ଆଉ ଖାଇବା ଆସିଥିଲା, ମୁଁ ଆଉ ଖାଇନଥିଲି। ମୋ ଶାଶୁ ଫୋନ୍ କଲେ, ଏମିତି ଘର ଲୋକ ସବୁ ଯେହେତୁ ହସ୍ପିଟାଲ ଯାଇଛି, ସମସ୍ତେ ଫୋନ୍ କରୁଛନ୍ତି, କଥା ହେଉଛି। ତାରି ଭିତରେ ପେନ୍ ଟିକେ ଟିକେ 5ଟା 3ଟାରୁ ଟିକେ ଟିକେ ଷ୍ଟାର୍ଟ ହେଲା, 5ଟା ହେଲା, ଟିକେ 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 ବଢ଼ି ଚାଲିଲା। ତାପରେ 7ଟା ବେଳେ ଡକ୍ଟର ଚେକଅପ୍ରେ ଆସିଥିଲେ। ତ ଡକ୍ଟର ଦେଖିକି କହିଲେ ମାନେ ଡେଲିଭରି ଟାଇମ୍ ହେଇଗଲାଣି। ସବୁ ସଡନ୍ ମୋତେ କହୁଛନ୍ତି, ଚେକ୍ କରିକି କହୁଛନ୍ତି ନା, ଡେଲିଭରି ଟାଇମ୍ ହେଇଗଲାଣି, ଏବେ ଇମର୍ଜେନ୍ସିରେ ମାନେ ସିଜରିଂ କରିଦେବା। ପ୍ଲାନ୍ ଅଛି କି ମର୍ଣ୍ଣିଂରେ ମାନେ ଡେଲିଭରି କରାଇବା ବୋଲି। କିନ୍ତୁ ଭାଇ ଯାଇଛନ୍ତି ମାଆଙ୍କ ପାଇଁ ଖାଇବା ଆଣିବାକୁ। ମୁଁ ଫୋନ୍ରେ କଥା ହେଉଛି, କିଛି ବି ଖାଇନି। ଏମିତି ସକାଳେ ଯାହା ଖାଇଛି, ମୋତେ ଟୋଟାଲି ଭୋକ ବି ଲାଗୁନି। ପୁରା ବଡି କେମିତି ହେଉଛି ମୋର, ପେନ୍ ହେଉଛି, ଦେହ ହାତ ଟିକେ ଟିକେ ମାନେ ଅଲଗା ଅଲଗା ଲାଗୁଛି। ମୁଁ ଟୋଟାଲି ଆଉ ଇଚ୍ଛା ହେଉନି ଖାଇବାକୁ। ଟିକେ ରହି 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 ପେନ୍ ଆସୁଛି ଏମିତି। ହଉଠୁ ଡକ୍ଟର କହିଲେ ଇମର୍ଜେନ୍ସିରେ ସି ସେକ୍ସନ୍ କରିବା ବୋଲି। ଭାଇ ନାହାନ୍ତି, ମାଆଙ୍କୁ ବି କାନାଡ଼ା ଆସୁନି, ହିନ୍ଦୀ ବି ଆସୁନି, କ'ଣ କରିବେ? ତାପରେ ସେଇଠୁ କ'ଣ କଲେ ନା, ମୋତେ ଓଟିକି ଡାଇରେକ୍ଟ ନେଇକି ପଳେଇଛନ୍ତି। ଓଟିକୁ ନେଇକି ମାନେ 8ଟା ଖଣ୍ଡ ବେଳେ ନେଲେ, 9ଟା ଖଣ୍ଡ ବେଳେ, 9ଟା 3 ବେଳକୁ ଝିଅ ଜନ୍ମ। ଭାଇ ଆସି ଯେତେବେଳେ ପଚାରୁଛନ୍ତି ରୋଜି କୁଆଡ଼େ ଗଲା, ନେଇକି ସେତେବେଳେ ଅଲରେଡ଼ି ବେବି ଜନ୍ମ ହେଇସାରିଲାଣି। ରିତୁନୁ ପ୍ରଥମେ ଜନ୍ମ ହୋଇଛି। ମୋ ମନରେ ଖାଲି ଟେନସନ୍ ଗୋଟେ କଥା, ଠାକୁରଙ୍କୁ ଡାକୁଥାଏ, ମାନେ ସେନ୍ସ ଅଛି, ଇଞ୍ଜେକ୍ସନ୍ ଦେଲେ, ମୁଁ କଥା ହେଉଛି ତାଙ୍କ ସହିତ, କିନ୍ତୁ ଛୁଆର କାନ୍ଦ ମୋତେ ଶୁଭୁନି। ମୋତେ ଖାଲି ଗୋଟେ ଚିନ୍ତା ହେଉଛି, ସେ ପୁଅ ହଉ ବା ଝିଅ ହଉ, ଭଗବାନ କିଛି ନ ହଉ। କାରଣ ମୋର ଯେଉଁ 3 ମନ୍ଥରେ ବ୍ଲିଡ଼ିଂ ହେଇଥିଲା, ସେଇଥିପାଇଁ ମୋର ଟିକେ ମନରେ ଟିକେ ଚିନ୍ତା ଥିଲା କି କାଳେ ପ୍ରୋବ୍ଲେମ୍ କିଛି ହେବ ବୋଲି। ତ ମୁଁ ଖାଲି ମନରେ ଭାବୁଥାଏ, ଭଗବାନ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, କିଛି ବି ପ୍ରୋବ୍ଲେମ୍ ନ ହଉ, ଛୁଆ ଭଲରେ ଭଲରେ। କାହିଁକିନା କାନ୍ଦ ଶୁଭୁନି, କାନ୍ଦ ଶୁଭୁନି, କାହିଁ କ'ଣ ହେଲେ ମନେ ପଡ଼େ। ମୁଁ ଡକ୍ଟର ପଚାରିଲି, ମୁଁ କହିଲି ସାର୍, ମୋର ବେବି ଠିକ୍ ଅଛି ତ? କହିଲେ ହଁ। ତମେ, ମୁଁ କହିଲି କ'ଣ ହେଇଛି, ପୁଅ ନା ଝିଅ? କହିଲେ ତମର କ'ଣ ଦରକାର? ମୁଁ କହିଲି ଯାହା ହେଲେ ଚଳିବ, ମୋ ଛୁଆ ସେଭ୍ ଅଛି ତ। ତାପରେ ମୋତେ ଯେତେବେଳେ ଦେଖେଇଲେ ଆଣିକି, ବିଲିଭ୍ କରିବେନି ସାଙ୍ଗମାନେ, ଛୁଆ ଏତେ କ୍ୟୁଟ୍ ଥିଲା, ଏତେ କ୍ୟୁଟ୍ ଥିଲା, ଦୁଇ ଜଣ ପୁରା ପରି, ଏତେ କୁନି କୁନି, 2 କେଜି, 2 କେଜି, ପୁରା ମାଛ ଭଳିଆ ଜନ୍ମ ହେଇଛନ୍ତି, ଏତେ ଛୋଟ ଛୋଟ। ଆଉ ଏତେ ଖୁସି ହେଇଗଲି, ବିଲିଭ୍ କରିବନି, ପ୍ରଥମ ଥର ଯେତେବେଳେ ଛୁଆ ମୁହଁ ଦେଖିଲି। ଆଉ ସେଇଟା ପ୍ରତି ପ୍ୟାରେଣ୍ଟସ୍ଙ୍କ ପାଇଁ ଗୋଟେ ଖୁସି ମୋମେଣ୍ଟ ହେଇଥାଏ କି ସେ ପ୍ରଥମ ଥର ମା ବନିଯାଆନ୍ତି, ବାବା ବନିଯାଆନ୍ତି। ଆଉ ସିଏ ସମୟଟା କେହି ବି ଭୁଲି ପାରିବେନି। ଆଉ ମୋତେ ବି ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ମୋର ସେପଟେ ଗୋଟେ ଛୁଆ ଜନ୍ମ ହେଇଯାଇଛନ୍ତି, ଏତେ କଷ୍ଟ, ସିଲେଇ ଚାଲିଛି, ତଥାପି ମୋତେ ସିଲେଇ ପ୍ରତି ଧ୍ୟାନ ନୁହଁ, ଛୁଆକୁ ଦେଖି ପୁରା ମୁଁ ବହୁତ ଖୁସି ହେଇଗଲି। ତାପରେ ଦେଢ଼ ଘଣ୍ଟାଏ ଖଣ୍ଡ ପରେ ମୋତେ ମାନେ ସିଫ୍ଟ କଲେ ରୁମ୍କୁ। ରୁମ୍ରୁ ସିଫ୍ଟ କରିକି ତାପରେ 3 ଦିନ ପରେ ଡିସଚାର୍ଜ କରିଦେଲେ। ଡିସଚାର୍ଜ କଲା ପରେ ମୁଁ ଘରକୁ ପଳେଇ ଆସିଲୁ। ତ ତାପର ମାନେ 2 ଦିନ ପରେ 5 ଦିନର ସିଲେଇ ଫିଟେଇବା ପାଇଁ ପୁଣି ଡାକିଥିଲେ। ଯାଇକି ଯାହା ହଉ ଭଲରେ ଭଲରେ ଆମର ହେଇଗଲା ବେବି। କିନ୍ତୁ ଛୁଆ ସିନା ଜନ୍ମ ହେଇଗଲା, ପୁରା କିଛି ବି ପ୍ରୋବ୍ଲେମ୍ ନଥିଲା। ଆଉ ଯେତେବେଳେ ଛୁଆ 7 ଦିନ ହେଇଗଲା, ସେତେବେଳେ ନଭେମ୍ବର ଟାଇମ୍ ଜାଣିଥିବେ, ଏଠି ବର୍ଷା ଟାଇମ୍ ହେଉଛି, ଅକ୍ଟୋବର ନଭେମ୍ବର ହେଉଛି ବର୍ଷା ଟାଇମ୍ ବାଙ୍ଗାଲୋରରେ। ତ ଛୁଆ ଜନ୍ମ ହେଇସାରିଲା ପରେ ବିଶ୍ୱାସ କରିବେନି ଭଗବାନ, ଛୁଆ ତ ଜନ୍ମ ହେଇଗଲା, ସବୁ ଠିକ୍ଠାକ୍। ତାପରେ ଦୁଇ ଜଣଙ୍କୁ ଷ୍ଟାର୍ଟ ହେଇଗଲା ଦେହ ଖରାପ। ମାନେ ଆଜି ଥଣ୍ଡା, କାଲି ଛୁଆ ଏମିତି ନାକରୁ ବାନ୍ତି କରି ପକଉଛି, ଯାହା ଯାହା ହେଲା, ମୁଁ ପୁରା ବହୁତ କାନ୍ଦ। ପୁରା 2 ବର୍ଷ ମୁଁ ପୁରା ଯେଉଁ ଅବସ୍ଥା ହେଇକି ଫ୍ରେଣ୍ଡସ୍ କାଟିଛି, ସେଇଟା ମୁଁ ନିଜେ। ମା ତ ପଳେଇଲେ, ମାନେ ମା ଝିଅ ଜନ୍ମ ହେଲା ପରେ ମାସେ ନା 15 ଦିନ, 15 ଦିନ ରହିଲେ। ଝିଅ ଡେଲିଭରି ହେବାର 15 ଦିନ ପୂର୍ବରୁ ଆସିଥିଲେ, 15 ଦିନ ପର୍ଯ୍ୟନ୍ତ ରହିଲେ। ମା 15 ଦିନରେ ପଳେଇଲେ। ବିଶ୍ୱାସ କରିବନି ଫ୍ରେଣ୍ଡସ୍, ମୁଁ ଏକୁଟିଆ ଛୁଆକୁ ନେଇକି। ମା ଗାଁରେ ପହଞ୍ଚିଲେ, ତାପରେ 4 ଦିନ ପରେ ମୋ ମଝିଆ ଭଉଣୀ, ସରି, ମା ଯାଇକି ଗାଁରେ ପହଞ୍ଚିଲେ, 4 ଦିନ ପରେ ମୋ ସାନ ଭଉଣୀ ଆସିଲା। ତ ସେ ଯେଉଁ 4 ଦିନ ମୁଁ ଯେଉଁ କଷ୍ଟରେ କାଟିଛି, ବିଶ୍ୱାସ କରିନେ, ଦୁଇଟା ଛୁଆ, ଏତେ ଛୋଟ ଛୋଟ ଛୁଆ କୋରଳ ଧରିପାରିବିନି, ଯେଉଁ କଷ୍ଟରେ କାଟିଛି ଫ୍ରେଣ୍ଡସ୍, ଆଉ ନ କହିବା ଭଲ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଯାହା ବି ହଉ, ଭଲରେ ଭଲରେ ଡେଲିଭରି ହେଇଗଲା। ଏଇଟା ହେଉଛି ମୋର ପ୍ରେଗନେନ୍ସି ଷ୍ଟୋରି। ଆଉ ସେକେଣ୍ଡ ଟାଇମ୍ କହିବି କେତେବେଳେ, ଯେଉଁ ଯେଉଁ ସିଚୁଏସନ୍ ଦେଇକି ମୁଁ ଗତି କରିଛି, ଆଉ ସେ ସିଚୁଏସନ୍ ମୁଁ କେବେ ବି ଭୁଲି ପାରିବିନି। ଯେଉଁ କାନ୍ଦି କାନ୍ଦି ପ୍ରତିଦିନ ରାତିରେ ମୁଁ ଯେଉଁ କାନ୍ଦେ, କଷ୍ଟ ହୁଏ, ଛୁଆକୁ ଦେହ ଖରାପ, ଦୁଇଟା ଛୁଆକୁ ଏମିତି ରାତି ରାତି ସାରା ଧରିକି 3 ଦିନ ରାତି, ଚାରି ଚାରି ରାତି କଟିଯାଏ, ଛୁଆକୁ ଏମିତି କୋଳରେ ଧରିକି ଦୁଇ ଜଣ ଭାଇଙ୍କର ମୋର ବସିଥିବୁ। ଆହା ପଦେ କହିବା ପାଇଁ ଆମ ପାଖରେ ସେତେବେଳେ କେହି ବି ନଥିଲେ। ଓକେ ଫ୍ରେଣ୍ଡସ୍, ଯାହା ବି ହଉ, ନେକ୍ସଟ ଟାଇମ୍ କେତେବେଳେ କହିବି, କାହିଁକି ନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ଯଦି ତ ଏମିତି ଗପି ଚାଲିଥିବି, ଗପି ଚାଲିଥିବି, ବହୁତ ଲଙ୍ଗ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ରହୁଛି, bye bye, take care. Next ବ୍ଲଗ୍ରେ ଦେଖା ହେବ। ବାଏ।